ତ ସାଙ୍ଗମାନେ, ବାହାରେ ପଢ଼ଉଥିବି। ଲାଇଟ୍ ଅଛି ନା ନାଇଁ? ହେଁ, ନାଇଁ, କୁଆଡ଼େ ଗଲା? ହେଁ, ଆଉ ଆସିକି I ଆତେ ମାନେ ଏମିତି ପଢ଼ବନି। ତାପରେ ଦେଖ, ଯୋଉ ଯୋଉଟା ଲେଖିକି ଆଣିଛ, କାଲିକୁ ପୁରା ପଢିକି ଆସିଥିବ। ଆଉ ଯୋଉ ସାମ୍ନାରେ ଅଛି ଛାତ ଘର, ସେଇ ଘରକୁ କମ୍ପ୍ଲିଟ କରିବି। ଏବେ ପ୍ଲସ୍ତରିଂ କରାହେବାର ଅଛି ଆଉ କବାଟ ଝରକା ଲଗେଇବାର। ତ ଜାଗାର ଅଭାବ, ଛୋଟିଆ ରୁମଟା, ସେଥିପାଇଁ ପଢ଼ାଉନଥିଲି। ତ ସେଇ ଘରେ ହେଲେ ଡାକିକି ପଢ଼େଇ ଦେବି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲିବା ଏକ୍ସରସାଇଜ କରୁଥିଲି, ଟାଇମ୍ ହେଲାଣି, ପିଲା ଆସିଲେଣି, ପଳେଇବି ଏବେ ପଢ଼େଇବା ପାଇଁ। ସନ୍ଧ୍ୟା ଟାଇମରେ ବର୍ଷା ପବନ, ବର୍ଷା ତ ଏତେ ହଉନି, କିନ୍ତୁ ପବନ ହଉଛି ଜୋରସେ। ଲାଇଟ୍ ବି କାଟି ଦଉଛି, ରୁମ୍ ଭିତରେ ପଢ଼େଇ ହବନି, ବାହାରେ ହିଁ ପଢ଼େଇବାକୁ ହବ। ଆଉ ଏବେ ଯିବି, ପିଲାଙ୍କୁ ପଢ଼େଇ ଦେବି। ଏଇଠି ଟମାଟୋ ଚାରା ମଞ୍ଜି ପୋତା ହେଇଥିଲା ଚାରା ପାଇଁ, ଆଉ ହେଇଗଲାଣି। ଟମାଟୋ କାଢ଼ିକି ଅଲଗା ଜାଗାରେ ଲଗେଇବାର ଅଛି। ତ ସାଙ୍ଗମାନେ, ବାହାରେ ପଢ଼ଉଥିବି। ଲାଇଟ୍ ଅଛି ନା ନାଇଁ? ହେଁ, ନାଇଁ, କୁଆଡ଼େ ଗଲା? ହେଁ, କାଲି କୋଉଟା ଏଇଟା ପଢିଥିଲ? କାଇଁ ଏଇଟା ପଢ ତ।
ପଙ୍କଜ ଶଙ୍ଖ ବଜାଇଣ।
ହଁ, ଆଉ ଥରେ ପଢବୁ ଘରେ। କାଇଁ ତୁ ଏଇଟା ପଢେ।
ର ଗେ।
ର ଗେ ନାଇଁ, ରଙ୍ଗେ।
ରଙ୍ଗେ।
ହଁ।
ଲଗିଆ।
ଲଗିଆ ନାଇଁ, ଲଙ୍ଗିଲା। ତୁ ପଢିନୁ, ଦେଖ ତୋଠୁ ସାନ ଇଏ ଏକ ପଢିନି, ଦୁଇ ପଢୁଛୁ। କାଇଁ ଆ ପଢେ।
ରଙ୍ଗେ।
ହଁ, ପଢେ ଶୀଘ୍ର।
ଲ ଲଙ୍ଗିଲା।
ଲ ଲ ନାଇଁ, ପଢିନୁ। କାଇଁ ପୁଷ୍ପା ପଢେ।
I ହାତେ।
ପଢ ଶୀଘ୍ର।
ମାନେ।
ମାନେ ନାଇଁ ମ, I ଆତେ ମାନେ ନାଲିଆ ଶଙ୍ଖ। କାଇଁ ପଢେ କୁନି।
ଯାହା।
ଯା କି କଣ ମ?
ପଜା।
ହଁ, ଶୀଘ୍ର ଶୀଘ୍ର।
ଦେଖ। ବୁରଇ ପଙ୍କା।
ଏଟା ବୁରଇ କି ଗୁରଇ? ରଙ୍ଗେ ଏ ଲଙ୍ଗିଲା ଏମିତି ପଢବ। ତମକୁ ଏମିତି ପଢା ହେଇଥିଲା? ବସିକି ଏବେ ପଢିବ। ପଙ୍କଜ ଶଙ୍ଖ ବଜାଇଣ I ଆତେ ମାନେ, ଓ ସରି, ଏ ଦୁଇଟା ଫାଷ୍ଟ ପଢବ, ତାପରେ ଏଟା। ପଙ୍କଜ ଶଙ୍ଖ ବଜାଇଣ ରଙ୍ଗେ ଲଙ୍ଗିଲା ଗର ବନ I ଆତେ ମାନେ ନାଲିଆ ଶଙ୍କା ଅଜା ଆତେ ଦେଖ ଗୁରଇ ପଙ୍କା। ବୁଝିଲ? ଆଉ ଆସିକି I ଆତେ ମାନେ ଏମିତି ପଢବନି। ତାପରେ ଦେଖ, ନିୟଯୁକ୍ତ ଚ ଅଞ୍ଚ। ନିୟଯୁକ୍ତ ଚ ଅଞ୍ଚ, ମଞ୍ଚ, ଗଞ୍ଚ, କଞ୍ଚା, ଅଞ୍ଚଳ। ନିୟଯୁକ୍ତ ଚ ଅଞ୍ଚ, ବାଞ୍ଚା, ପିଞ୍ଜ, ପିଞ୍ଚ, ପିଞ୍ଚ, ଚାଞ୍ଚିବା, ଲାଞ୍ଚନା। ନିୟଯୁକ୍ତ ଜ ଅଞ୍ଜ। ନିୟଯୁକ୍ତ ଜ ଅଞ୍ଜ, କଞ୍ଜ, ଜାଞ୍ଜ, ପାଞ୍ଜି, ଅଞ୍ଜଳି। ନିୟଯୁକ୍ତ ଜ ଞ୍ଜ, ପଞ୍ଜା, ବାଞ୍ଜ, ପଞ୍ଜାଏ। ହଁ, ଆଉ ତଳଟା ଏଇଟା ପଡବ। କାଞ୍ଚନେ ବାଞ୍ଚା ନାହିଁ ମୋର, ମାଗଇ ପ୍ରଭୁ କୃପା ତୋର। ଆଉ ତଳଟାକୁ ଯଦି ଏଇଟା ମଞ୍ଚ ଗଞ୍ଚ ପଡିଲା ଭଳିଆ ପଡିବ। କାଞ୍ଚନେ ବାଞ୍ଚା ନାହିଁ ମୋର, ଏତିକିକୁ ଗୋଟେ ଗୋଟେ ସହିତ ପଡିବ।
ବୁଝିଲ? ଆଉ ତଳେ ଯୋଉ ବାକ୍ୟ ଦେଇଛି, ତାକୁ ଏଠି ଯେମିତି ବାକ୍ୟ ଦେଇଛି ଏମିତି ପଢିବନି। ମଞ୍ଚ ଗଞ୍ଚ ଅଛି, ଏଠି ଯେମିତି ପଢିଛ ଏଇଟାକୁ ବି ତମେ ଠିକ ସେମିତି ପଢୁଛ। କାଞ୍ଚନେ ବାଞ୍ଚା ନାଇଁ ମର ଏମିତି ପଢୁଛ, ତ ଏଇଟା ଏମିତି ପଢିବନି, ଯେହେତୁ ଏଇଟା ଗୋଟିଏ ବାକ୍ୟ, ତେଣୁକରି ପଢିବ କାଞ୍ଚନେ ବାଞ୍ଚା ନାଇଁ ମର। ତାପରେ ଏତିକି ସରିଲା, ଫୁଲ ଷ୍ଟପ୍ ଦିଆହେଇଛି, ପୂର୍ଣ୍ଣଚ୍ଛେଦ। ମାଗଇ ପ୍ରଭୁ କୃପା ତର, ଏମିତି ପଢିବ। ଉପରଟା ପଢିନ, ବସିକି ପଢ, ତାପରେ ତଳଟା। ତ ସାଙ୍ଗମାନେ, ଏଇ ଯୋଉ ପିଲାମାନେ ବହି ପଢିବାର ଶିଖି ନାହାନ୍ତି, ତ ସେ ପିଲାମାନଙ୍କୁ ପଢିବା ଶିଖାଉଛି ଏବେ। ଛୋଟ ପିଲା ଖୁବ ଶୀଘ୍ର ଶିଖି ଯାଉଛନ୍ତି, କିନ୍ତୁ ଯୋଉ ଯୋଉ ପିଲା ବଡ ହେଇଯାଇଛନ୍ତି, ଚତୁର୍ଥ ପଞ୍ଚମ ପଢୁଛନ୍ତି, ବହି ଶିଖିବା ଜାଣିନଥିଲେ, ସେ ପିଲାକୁ ଟିକେ ପଢେଇବା ମୁସ୍କିଲ ହେଇଯାଉଛି। ଆଉ ଛୋଟ ପିଲା ଖୁବ ଶୀଘ୍ର ଶିଖି ଯାଉଛନ୍ତି। ତ ଆସିଛନ୍ତି 1, 2, 3, 4, 5, 6, 7, 8, 9, 10, 11, 12 ଜଣ। ପଢେଇବି ଏବେ ସମସ୍ତଙ୍କୁ। କାହାକୁ ଆଉ ପଢ? କିଏ କିଏ? ସୁଚି ଆଉ ଶୁଭ ମାସ ଏପଟେ। କାଲି କଣ ଦିଆହେଇଥିଲା? ପ୍ରଶ୍ନ ଉତ୍ତର କାଇଁ ଆଣ ଦେଖିବି। ତ ଦି ଜଣଙ୍କ ସହିତ ପଢା ହେଇଥିଲା, ପ୍ରଶ୍ନ ଉତ୍ତର କରିକି ଆଣିବ କହିଥିଲି। କାଇଁ ଲାଇଟ୍ ଆସିଲା କି? ଦେଖିବା ପାଇଁ ଯାଇଛୁ, ଆସିଲା ନାଇଁ। ତ ସାଙ୍ଗମାନେ, ପୁରା ଏଇ ସାଇଡରେ ମେଘ ଟିକେ କରିଦେଇଛି ଆଉ ପବନ ହଉଥିଲା, ସେଥିପାଇଁ ଆସିଲାନି ଲାଇଟ୍। ଆଉ ପିଲାଙ୍କୁ ପଢେଇଦେବି ବାହାରେ। ଦେଖିବା, ମଶା ତ ଅଧିକା ସନ୍ଧ୍ୟା ହେଲେ କାମୁଡୁଛନ୍ତି। ମଶା ଯଦି କାମୁଡ଼ିବେ ତାହେଲେ ପଳେଇବା ରୁମକୁ ଆଉ ଫୋନ ଲାଇଟରେ ଲଗେଇବି। ଫୋନ ଲାଇଟ୍ ଲଗେଇକି ପିଲାଙ୍କୁ ପଢେଇବି। ସରିଲା କି ତୋର? ଆଣ। ତ ସାଙ୍ଗମାନେ, ଖରା ଦିନରେ ବାହାରେ ହିଁ ପଢେଇବି, ରୁମରେ ତ ପଢେଇ ହବନି। ଛୋଟିଆ ରୁମଟା, ଏତେ ପିଲାଙ୍କୁ ଭିତରେ ରହିଗଲେ ପୁରା ଗରମ ଲାଗୁଛି, ଆଉ ଫ୍ୟାନ୍ ଲଗେଇଲେ ବି ଥଣ୍ଡା ଟିକେ ବି ଲାଗୁନି। ସେଥିପାଇଁ ବାହାରେ ପଢେଇ ଦେବାଟା ସବୁଠୁ ଭଲ। ଆଉ ଏଇ ଲାଇଟରେ ଟିକେ ହଉନି, ଏଇ ପାଖରେ ଅଲଗା ଲାଇଟଟା ଆଣିକି, ଭଲ ବଲ୍ବ ଆଣିକି ଲଗେଇବାର ଅଛି, ତେବେ ଯାଇକି ପୁରା ଲାଇଟ୍ ହବ। ଯୋଉଟା ଲେଖିଛ ସେଇଟା କାଲିକି ପଢିକି ଆସିଥିବ। ଇବାଟାରେ ଅଛି। ଓଡ଼ିଆ କହିପାରୁନୁ? ଯୋଉଟା ଲେଖିକି ଆଣିଛ କାଲିକୁ ପୁରା ପଢିକି ଆସିଥିବ। ଆଉ କାଲିକୁ ଯଦି ଅଲଗା ଲେଖିବ ତାହେଲେ ଅକ୍ଷର ଗୋଲ ଗୋଲ ଲେଖେ। ଦେଖେ, ଇଏ କେମିତି ଲେଖିଛି ଦେଖ, ଆର କଥା ଟିକେ ଦେଖେ। ଏମିତି ଲେଖିବ ସମସ୍ତେ, ବୁଝିଲ? ଏଇଟା ବି ହେଇନି ସବୁ। ଏଇଟା କାର କଥା? ହଁ, ପୁଷ୍ପା ଯେମିତି ଲେଖିଛି ସେମିତି ଲେଖିବ, ବୁଝିଲ? ଆଉ କିଏ ବି ଠିକ ଲେଖିନ। ଆଉ ଏଇଟା ଗୋଟେ କାର କଥା? ହେଁ, ହଁ, ଆର ପରା ଲେଖିବ। ତାପରେ ଏଇଟା କାର ଖାତା? ଇଆଡେ ଯେମିତି ଲେଖିଛୁ ଲେଖିବୁ। ଏଇଟା ଗୋଟେ ଲାଇନ ଭୁଲ କରିଦେଲୁ। ଯ ହେଲା, ପଢିକି ଆସିଥିବ, କାଲି ପଚାରିବି, ବହି ଧରିକି ନିଜେ ନିଜେ ପଢବ। ତ ସାଙ୍ଗମାନେ, ଲାଇଟ୍ ବି ଆଜି ନାହିଁ, କେଜାଣି କେତେବେଳଠୁ କାଟି ଦେଇଛି। ମୁଁ ତ ଯାଇଥିଲି ସେଇଠି ଚାଲିବା, ଏକ୍ସରସାଇଜ କରିବା ପାଇଁ। ଆଉ ସନ୍ଧ୍ୟାରେ ପିଲାମାନଙ୍କୁ ଏଇ ପାଖରେ ପଢେଇ ଦଉଛି। ଏଇ ଯୋଉ ଛୋଟିଆ ରୁମରେ ଏତେ ଗରମ ଲାଗୁଛି, ତା ପୁଣି 16-17 ଜଣ ପିଲାଙ୍କୁ ନେଇ ବସେଇବି, ପଢେଇବି, ଫ୍ୟାନ୍ ଲଗେଇଲେ ବି ପୁରା ଗରମ ଲାଗୁଛି। ଆଉ ସନ୍ଧ୍ୟା ଟାଇମରେ ଏବେ କେତେ ଦିନ ହେଲା ମଶା ବି ଏତେ ହଉନାହାନ୍ତି, ବାହାରେ ପଢେଇଲେ ବି ଅସୁବିଧା ହଉନି। ନହେଲେ ଏଇ ଯୋଉ ବାହାରେ ପଢେଇବା ପାଇଁ ହଉନଥିଲା। ସେ ଯୋଉ ବଲ୍ବ ଯୋଉଟା ଲାଗିଛି ତାକୁ କାଢିକି ଆଉ ଗୋଟେ ନୂଆରେ ବଲ୍ବ ଆଣିକି ପକେଇବାର ଅଛି, ତେବେ ଲାଇଟ୍ ଟିକେ ହବ। ଆଉ ଏଇ ଯୋଉ ଦୁଆରରେ ବାରଣ୍ଡାରେ ତ ଜାଗା ବହୁତ ଅଛି, ହେଇଯିବ, କିନ୍ତୁ ରୁମ୍ ଭିତରେ ଖରା ଦିନରେ ପଢେଇ ହବନି ଏତେ ପିଲାଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ରୁମ୍ କେତେ ଛୋଟ, ଏତିକିଠୁ ହିଁ ଏଇ ଯାଏଁ ପୁରା ପିଲା ବସିଛନ୍ତି, ଆଉ ବାକି ପିଲା ଏଇ ସାଇଡରେ ବି ବସିଛନ୍ତି। ତ ରୁମ୍ ବହୁତ ଛୋଟ, ସେଥିପାଇଁ ଖରା ଦିନରେ ଏଇ ଯୋଉ ଛୋଟ ରୁମରେ ପଢେଇବା ପାଇଁ ହଉନି, ଆଉ ପିଲା ବି ଠିକସେ ବସି ପାରୁନାହାନ୍ତି। ବାହାରେ ବସେଇ ଦଉଛି ପଢିବା ପାଇଁ। ଖରା ଦିନରେ ତ ଭିତରେ ରହିହବନି, ଏତେ ଗରମ, ଆଉ ଅଧିକା ଗହଳି ହେଲେ ବି ଅଧିକା ଗରମ ଲାଗିବ। ସେଥିପାଇଁ ଯୋଉ ଛାତ ଘର ଅଛି ସେଇଟା କମ୍ପ୍ଲିଟ କରିବି।
ଦେଖାଉଛି ଆପଣମାନଙ୍କୁ, ଯୋଉଠିକି କରିଥିଲି ମୁଁ ଛତୁ ଚାଷ, ସେଇଠି ଏଇ ଘରଟା ଯେଉଁ ସାମ୍ନାରେ ଅଛି ଛାତ ଘର, ସେଇଠି ଛତୁ ଚାଷ କରାହେଉଥିଲା। ଏବେ ତ ଖରା ଦିନରେ ଛତୁ ଚାଷ ହବନି, ସେଇ ଭିତରେ ବାହାରେ ହିଁ କରିବାକୁ ପଡ଼ିବ। ତ ସେଇ ଘରକୁ କମ୍ପ୍ଲିଟ୍ କରିବି। ଏବେ ପ୍ଲସ୍ତରିଂ କରାହେବାର ଅଛି ଆଉ କବାଟ ଝରକା ଲଗେଇବାର ଅଛି, ୱେରିଂ କରିବାର ଅଛି। ଆଉ ସେଇଟା ଗୋଟିଏ ହଲ୍ କରାହେଇଛି, ଆରାମସେ ପିଲାମାନଙ୍କୁ ଜାଗା ହେଇଯିବ। ତା ସହିତ ଆଉ 6-7 ଜଣ ଆସିଲେ ବି ଜାଗା ହେଇଯିବ। ଆଉ ଏଇ ଯେଉଁ ଛୋଟିଆ ରୁମ୍ରେ ତ ହ୍ୱିଲ୍ ଚେୟାର ବୁଲାଇବା କଷ୍ଟ ହେଇଯାଉଛି। ଏତେ ଛୋଟିଆ ରୁମ୍, ପିଲାମାନେ ଆ ଉପରେ ତା ଉପରେ ଲଦା ଲଦି ହେଇକି ଏମିତି ବି ବସିଛନ୍ତି। ବାହାରେ ଖରା ଦିନରେ ହେଲେ ବାହାରେ ପଡ଼ିଦେବି, କିନ୍ତୁ ବର୍ଷା ଦିନରେ ତ ଏଇ ଭିତରେ ଜାଗା ହବନି। ସେଥିପାଇଁ ସେଇ ଘରକୁ ଆଗ କମ୍ପ୍ଲିଟ୍ କରିବି। ସେଇ ଯେଉଁ ଛାତ ଘର ପଳେଇବି, ସେଇଠି ରହିବି। ତ ସାଙ୍ଗମାନେ, ଖରା ଦିନରେ ଲାଇଟ୍ ପଳାଇଲା ମାନେ ଏ ଭିତରେ ଜଣେ ରହିବା ବହୁତ କଷ୍ଟ। ତ ପିଲାମାନଙ୍କ ସହିତ ଲାଇଟ୍ ଥିଲେ ବି ରହି ହେଉନି, ଏତେ ଗହଳି ଆଉ ଏତେ ଛୋଟିଆ ରୁମ୍ଟା, ପିଲାମାନେ ଆସିଲେ ହ୍ୱିଲ୍ ଚେୟାର ବୁଲାଇବା ପାଇଁ ବି ଏତେ କଷ୍ଟ ହେଉଛି। ସେଇ ଘର କମ୍ପ୍ଲିଟ୍ ନ କଲେ ପିଲାଙ୍କୁ ପଢ଼େଇ ପାରିବିନି। ତ ଏବେ ପିଲାଙ୍କୁ ପଢ଼େଇ ଦେବି। ପଇସା ରଖିଥିଲି ଟ୍ୟୁସନ୍ ଯେଉଁ ପିଲାମାନଙ୍କୁ ପଢ଼ା ହେଉଛି, ସେଇ ପଇସା କେତେ ଅଛି, ଆଉ ଛତୁ ଚାଷରେ ଘରେ କେତେ ଦେବେ, ସବୁ ତ ଦେବେନି, ଚଳିବା ପାଇଁ ରଖିଥିବେ, ଆଉ ବଡ଼ ଭାଇ ଦେଉଛନ୍ତି। ତ ସେଇ ଘରକୁ କମ୍ପ୍ଲିଟ୍ କରିଦେବି ଆଗ, ତାପରେ ପଢ଼େଇବି ପିଲାଙ୍କୁ। ଆଉ 6-7 ଜଣ ଆସିବେ। ତ ଗାଁରେ ଅନ୍ୟମାନେ ବି କହୁଛନ୍ତି ପଢ଼ା, ଆମ ପୁଅକୁ ପଢ଼ା, ଝିଅକୁ ପଢ଼ା, ଏମିତି କହୁଛନ୍ତି। ତ ଜାଗାର ଅଭାବ, ଛୋଟିଆ ରୁମ୍ଟା, ସେଥିପାଇଁ ପଢ଼ାଉନଥିଲି। ତ ସେଇ ଘରେ ହେଲେ ଡାକିକି ପଢ଼େଇ ଦେବି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବା ସହିତ ଏବେ ଗାଁର ପିଲାମାନଙ୍କୁ ପଢ଼େଇ ଦେଉଛି। ପ୍ରଥମେ ତ ଏଇ ଯେଉଁ ଆମ ଘର ପାଖର 2-3 ଜଣଙ୍କୁ ପଢ଼ାଉଥିଲି, କିନ୍ତୁ ଗାଁରେ ବି କିଏ ପଢ଼ାଉନାହାନ୍ତି, ସେଇଥିପାଇଁ ଅନ୍ୟମାନେ ବି ଦେଖିକି ପଳେଇ ଆସିଲେ, ଆଉ ମନା କରିହେଲାନି। ଆଉ ଏବେ ସେ ଘର କମ୍ପ୍ଲିଟ୍ ହେଲେ ପୁଣି ଆସିବେ ନୂଆ ପିଲା, ପଢ଼େଇ ଦେବି। ତ ସାଙ୍ଗମାନେ, ରେଷ୍ଟ ନେବି ଏବେ ଘଣ୍ଟାଟେ, ପୁଣି ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।